ଦେଖିବାକୁ ମିଳିବ ଦର୍ଶକ।
ଫାର୍ଷ୍ଟ ଯେମିତି ଆପଣମାନେ ମ୍ୟୁଜିକ୍ ଦେଖି ସାରିବେ, ଫିଲ୍ମଟା ନିହାତି ଭାବେ ଭିନ୍ନ ଅଛି, ଗୋଟେ ଫ୍ରେଶନେସ୍ ଆଣିବ 2025 ପାଇଁ ଆଣ୍ଡ 2024 ଯେତିକି ଗୁଡ୍ ମେମୋରିଜ୍ ଅଛି। ମୁଁ ଚାହିଁବି ମୋର ଯେତିକି ଦର୍ଶକ ଅଛନ୍ତି ସମସ୍ତେ ମିଠିର ମିଶିରିର ମିଠାସ ସହିତ ରିଲେଟ୍ କରନ୍ତୁ ଆଣ୍ଡ 2025କୁ ଭଲରେ ଏନ୍ଜୟ।
ସେ ଯୋଉ କୋଆକ୍ଟର ଅଛନ୍ତି ତାଙ୍କ ସହିତ, କାରଣ ଆପଣଙ୍କ ସହିତ ଦି ଜଣ ଲିଡ୍ ଅଛନ୍ତି, ତ କେମିତି କଣ ରହୁଥିଲା ଏକ୍ସପିରିଏନ୍ସ?
ଆମର ପ୍ରୋଟାଗନିଷ୍ଟ ଯେ ହିରୋ ଅଛନ୍ତି, ତାଙ୍କ ସହିତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ତାଙ୍କ ସହିତ ମୋର ବହୁତ ପୁରୁଣା, ମାନେ ବେଳୁ ଆମେ ସାଙ୍ଗ। ଆଣ୍ଡ ପ୍ରସେନଜିତ କଥା କହିବି, ପ୍ରସେନଜିତ ବି ବହୁତ, ମାନେ ସେଇଠି ବହୁତ କ୍ଲୋଜ୍ ହେଇଗଲେ, ବହୁତ କିଛି ଦି ଜଣ ଶିଖିବାକୁ ପାଇଛୁ।
ଗୋଟେ ଡିଫରେଣ୍ଟ ବ୍ରିଡର ମୁଭି ଏଇଟା, କେମିତି କଣ ଡିଫିକଲ୍ଟି ଆସିଥିଲା ନା ଇଜି ହେଇଥିଲା?
ଡିଫିକଲ୍ଟି ତ ନଥିଲେ ସକ୍ସେସ୍ ନାହିଁ ଆସିଛି, ତା ଓଭରକମ୍ କରିଛୁ, ହେଉଛି।
କଣ କହିବେ ଦର୍ଶକ?
ସମସ୍ତଙ୍କୁ କହିବି, ଆମେ ଏ ଫିଲ୍ମ ଆପଣମାନଙ୍କ ପାଇଁ ବନେଇଥିଲୁ, ଆପଣମାନଙ୍କ ପାଇଁ ସଂଘର୍ଷ କରିଥିଲୁ। ଯଦି ଆପଣମାନେ ଆସିକି ଦେଖିବେ, ଆମେ ଯେତିକି ଯାହା ବି କରିଛୁ ତାର କିଛି ମୂଲ୍ୟ ରହିବ। ଆଉ ସମସ୍ତଙ୍କୁ କହିବି, ହଲ୍ ଆସି ଆପଣମାନେ ଯାହା ବି କମେଣ୍ଟ ଦେବାକୁ ଚାହୁଁଛନ୍ତି, ସବୁ ଦେଖି ସାରିଲା ପରେ କମେଣ୍ଟ କରନ୍ତୁ। ଆଣ୍ଡ ଯଦି କିଛି ବି ଖରାପ ଲାଗୁଛି, ଯଦି ପଏଣ୍ଟରେ କମେଣ୍ଟ କରନ୍ତୁ, ବାକି ନେକ୍ସଟ ପ୍ରୋଜେକ୍ଟରେ ଆମେ। Thank you.